ମହିମା ସାଧୁଙ୍କର ଦେହତ୍ୟାଗ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଅଲେଖ ମହିମା ସାଧୁ ପଦ୍ମଚରଣ ଦାଶ ଛୁଆ ବାବା ଦେହତ୍ୟାଗ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ୍ ସାତବାଟିଆ ମହିମା ଅଲେଖ ଆଶ୍ରମ ପରିସରରେ ଛୁଆ ବାବା ଦେହତ୍ୟାଗ କରିଛନ୍ତି। ଏହି ଅବସରରେ ଛୁଆ ବାବାଙ୍କ ଆଶ୍ରମରେ ଲୋକାରଣ୍ୟ ପରିସ୍ଥିତି ଦେଖାଦେଇଛି। ସାଲେପୁର, ଜଗତପୁର, କଟକ ଅଞ୍ଚଳରେ ମହିମା ଧର୍ମର ପ୍ରସାର କ୍ଷେତ୍ରରେ ବେଶ୍ ଖ୍ୟାତି ଲାଭ କରିଥିଲେ ବାବା। ଆଜି ସକାଳୁ ମହିମା ସାଧୁ ଶୁକଦେବ ବାବା, ମହିମା ସାଧୁ ହଜାର ହଜାର ଭକ୍ତ ରହି ଛୁଆ ବାବାଙ୍କୁ ଭଜନ କୀର୍ତ୍ତନ କରି ସମାଧି ସ୍ଥଳକୁ ଆଣି ମହଣ ମହଣ ଘିଅ ଦିଆଯାଇ ବାବାଙ୍କୁ ସମାଧି ଦିଆଯାଇଥିଲା। ପରେ ପୁରା ଅଞ୍ଚଳ ଶୋକାକୁଳ ହୋଇପଡ଼ିଛି। ରାଜ୍ୟ ଏବଂ ରାଜ୍ୟ ବାହାର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ନ୍ୟାସୀମାନେ ସେଠାରେ ଉପସ୍ଥିତ ରହିଛନ୍ତି।
ଏକ ଅପୂରଣୀୟ କ୍ଷତି ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛୁଆ ବାବା ମହିମା ଅଲେଖ ଧର୍ମର ଏଇ ମୁଖ୍ୟ ଥିଲେ ଆମର ଜୋରନ୍ଦା ଗାଦିର, ତାଙ୍କର ଆଜି ଦେହତ୍ୟାଗ ଘଟିଛି। ଆମର ଏଇ ସାଲେପୁର ଅନ୍ତର୍ଗତ ପଶ୍ଚିମ ଗଛରେ ତାଙ୍କର ସମାଧି ଦିଆଯାଉଛି। ଆଜି ମୁଁ ଯେତେ ମର୍ମାହତ କହିଲେ କମ୍ ହେବ, କାରଣ ସିଏ ଆମର ପିତୃତୁଲ୍ୟ ଥିଲେ। ଆମକୁ ଆଜି ଯଦି ଏତେ ବଡ଼ ସୋପାନରେ ଆମେ ଅଛୁ, କେବଳ ଛୁଆ ବାବାଙ୍କ ଆଶୀର୍ବାଦ, ତାଙ୍କ ଗୋଡ଼ ଧରି ଧରି ଆମେ ଆଜି ଏଠି ପହଞ୍ଚିଛୁ।